2 ଦିନ ପରେ ପୁରୀରେ ପାଳିତ ହେବ ନୌସେନା ଦିବସ। ଏଥିରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ବେଳାଭୂମି ଏବେ ଯୁଦ୍ଧଭୂମି ପାଲଟିଲା ଭଳି ଲାଗୁଛି। ଯୁଦ୍ଧପୋତର ଗର୍ଜନ ଶୁଭିବା ସହ କଳାକୌଶଳ ଦେଖାଉଛି ହେଲିକପ୍ଟର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବାହ୍ୟ ଶତ୍ରୁ ଆକ୍ରମଣ ମୁକାବିଲା କରିବାକୁ ଭାରତୀୟ ନୌସେନା କେତେ ସଜାଗ ରହିଛି, ସେ ନେଇ ଦୁଃସାହସିକ କଳାକୌଶଳ ପ୍ରଦର୍ଶିତ ହେବ। ତେବେ ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ସମସ୍ତ କାର୍ଯ୍ୟକ୍ରମ ଦେଖିବେ। ଏନେଇ ଗଜପତିଙ୍କୁ ଭେଟି 4 ତାରିଖ ପାଇଁ ନିମନ୍ତ୍ରଣ ଦେଇଛନ୍ତି ନୌସେନାର ବରିଷ୍ଠ ଅଧିକାରୀ। ଦେଶରେ ବଢ଼ିଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର। ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। ବିଭିନ୍ନ ସହରରେ କମ୍ପାନୀଗୁଡ଼ିକ ସଂଶୋଧିତ ଦାମ ଜାରି କରିସାରିଛନ୍ତି। ଫଳରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 18 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ନଭେମ୍ବର 1ରୁ ବି ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଥିଲା। ହେଲେ 40 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱ ଏଡ୍ସ ମହାମାରୀ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ପ୍ରତିରୋଧ ବିଷୟରେ ଲୋକଙ୍କୁ ସଚେତନତା କରିବା ଲକ୍ଷ୍ୟରେ ପ୍ରତିବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ସୂଚନାଯୋଗ୍ୟ ଯେ 2030 ସୁଦ୍ଧା ଜନସ୍ୱାସ୍ଥ୍ୟ ପ୍ରତି ବିପଦ ଭାବରେ ଏଡ୍ସକୁ ଦୂର କରିବା ଲକ୍ଷ୍ୟରେ ମିଳିତ ଜାତିସଂଘ କାର୍ଯ୍ୟ କରୁଛି। ଏହି ଏଡ୍ସ ଦିବସ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଜାରି କରିଛନ୍ତି। ତାଙ୍କ ସୂଚନା ଅନୁସାରେ ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଛି। 2030 ସୁଦ୍ଧା ଶୂନ ହେବ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସକ୍ରିୟ 50,000 ଏଡ୍ସ ମାମଲା ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 20,000 ଏଡ୍ସ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ ବିଶେଷ ରୋଗୀ ଚିହ୍ନଟ ହେଉନାହାନ୍ତି। ତେଲେଙ୍ଗାନା ପୋଲିସର ବଡ଼ ଅପରେସନ, ସାତ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ରାଜ୍ୟର ମୁଲୁଗୁ ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ହାସଲ ମିଳିଛି। ପୋଲିସ ପକ୍ଷରୁ ହୋଇଥିବା ଅପରେସନରେ ଏନକାଉଣ୍ଟରରେ ସାତ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି।